ତେଜିଲା ଲାନକୋ ଜମି ଅଧିକୃତ କ୍ଷତିଗ୍ରସ୍ତଙ୍କ ମଧ୍ୟରେ ଅସନ୍ତୋଷ। କମ୍ପାନୀ ଦୀର୍ଘଦିନ ବନ୍ଦ ରହିବାରୁ ନିଜ ଜମି ଫେରସ୍ତ ପାଇଁ ଦାବି କରିବା ସହ କମ୍ପାନୀ ଅଧିକୃତ ଜମିରେ ଚାଷ କଲେ ଢେଙ୍କାନାଳ ଜିଲ୍ଲା ଖଡ଼ଗପ୍ରସାଦ ଓ କୁରୁଣ୍ଟି ପଞ୍ଚାୟତର ଚାଷୀ।
ତେଜିଲା ଲାନକୋ ଜମି ଅଧିକୃତ କ୍ଷତିଗ୍ରସ୍ତଙ୍କ ଆନ୍ଦୋଳନ। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଖଡ଼ଗପ୍ରସାଦ ଓ କୁରୁଣ୍ଟି ଅଞ୍ଚଳରେ 2007ରେ 1200 ଏକର ଜମି ଅଧିଗ୍ରହଣ କରି ପ୍ରତିଷ୍ଠା ହୋଇଥିଲା ଲାନକୋ ପାୱାର ପ୍ଲାଣ୍ଟ। ଆଶା ଥିଲା ଏଠାରେ କମ୍ପାନୀ ପ୍ରତିଷ୍ଠା ହେବ ଆଉ କ୍ଷତିଗ୍ରସ୍ତ ପରିବାରକୁ ଚାକିରି ମିଳିବ। କିନ୍ତୁ ଜମିହରା ପ୍ରଜା ଦେଖିଥିବା ସ୍ୱପ୍ନ ବାସ୍ତବର ରୂପ ନେଲାନି। ପ୍ରତିଷ୍ଠା ହେବା ପରଠାରୁ ନା ଏଠାରେ କମ୍ପାନୀ ହେଲା, ନା କ୍ଷତିଗ୍ରସ୍ତ ପରିବାରକୁ ମିଳିଲା ପ୍ରାପ୍ୟ ଆଉ ନିଯୁକ୍ତି। ଶେଷରେ ଦୀର୍ଘ ଦିନ ଧରି ବନ୍ଦ ରହିଥିବା କମ୍ପାନୀ ଭିତରେ ପଶି ଟ୍ରାକ୍ଟର ଧରି ଚାଷ ଆରମ୍ଭ କରିଛନ୍ତି ସ୍ଥାନୀୟ ଚାଷୀ।
ପ୍ରଶାସନିକ ମାଧ୍ୟମରେ ଗୋଟେ ହେଇଥିଲା ଡିସିସନ୍ କି କଲା ପୂର୍ବରୁ ସେ ଆଗ ଅଞ୍ଚଳବାସୀଙ୍କୁ ଗୋଟେ ମାନେ କନସଲ୍ଟ କରିକି କରିବ, କିନ୍ତୁ ଭିତରିଆ ସେ ଯେହେତୁ ହେଇଗଲା, ତେଣୁ ଗ୍ରାମବାସୀମାନେ ବର୍ତ୍ତମାନ ସଜାଗ ହେଇଗଲେ। ତେଣୁ ଏଠି ଆଉ କୌଣସି କ'ଣ ଶିଳ୍ପ ହେବ କ'ଣ ନାହିଁ ତା ବିଷୟରେ କେହି ଇଏ ନାହିଁ। ଆମ ନିଜ ଜମି ଅଛି, ଆମେ ନିଜେ ଚାଷ କରିବୁ।
ଲାନକୋକୁ ଯଦି ଆମେ ବିଲ ଦେଇଦେଲୁ, କିଛି ପାଇବା ପାଇଁ ଦେଲୁ, ଆମ ପିଲାମାନଙ୍କର ଚାକିରି ପାଇଁ କିମ୍ବା ଲାଇନ୍ ସୁବିଧା, ପାଣିର ସୁବିଧା କି ଆମର ଟଙ୍କାର ସୁବିଧା, କୌଣସି ସୁବିଧା ସେ କରିଲା ନାହିଁ। ଯଦି ଆମ କଥା ସେ ନ ଶୁଣିଲା, ଆମେ ଷ୍ଟେପ୍ ନେଲୁ ଯେ ଆମ ବିଲ ଆମେ ଚାଷ କରି ଖାଇବୁ।
ଆଜି ଦି ପଞ୍ଚାୟତର କୃଷକ ଭାଇମାନେ ଯେଉଁମାନେ ଜମି ଜାଗା ଦେଇଛନ୍ତି, ସେମାନେ ଆଜି ବାହାରି ଆସିଛନ୍ତି କି ଆମ ଜମି ଆମକୁ ଫେରାଇ ଦିଅ ଏବଂ ଆମ ଜମିରେ ଆମେ ଚାଷ କରିବୁ, ଆମକୁ ଇଣ୍ଡଷ୍ଟ୍ରି ଦରକାର ନାହିଁ, ଆଉ ଆମେ ଚାଷ କରିକି ଆମ ପିଲାମାନଙ୍କର ଭରଣ ପୋଷଣ କରିବୁ।
ଆମ ଜମି ଆମକୁ ଫେରାଇ ଦିଅ ଦାବି କରିବା ସହିତ କମ୍ପାନୀ ଅଧିକୃତ ଜମିରେ 80ରୁ ଅଧିକ ଟ୍ରାକ୍ଟର ସହ ଜମିରେ ସୋରିଷ, ମାଣ୍ଡିଆ, ହରଡ଼, ମେଥି, ମୁଗ ଚାଷ କରିଥିଲେ ଚାଷୀ। ତେବେ ଦାବି ପୂରଣ ନ ହେବା ଯାଏଁ ପ୍ରତିବାଦ ଜାରି ରହିବ ବୋଲି ଦାବି କରିଛନ୍ତି ଗ୍ରାମବାସୀ।
ଯେଉଁ ସବୁ ପ୍ରତିଶ୍ରୁତି ଦେଇ ଆମ ପଇସାକୁ, ଆମ ଜମିର ଉଚିତ ପ୍ରାପ୍ୟ ଦେଇ ଯେଉଁ ଦେଇଥିଲା, ଆମକୁ ମତାମତ ଦେଇଥିଲା, ତାକୁ ପୂରଣ କରିପାରିନି। ଆମେ ଶୁଣିଲୁ ସେ ଜମିକି କୁଆଡ଼େ ଅନ୍ୟ ଗୋଟେ କମ୍ପାନୀକି ହସ୍ତାନ୍ତର କରିଦେଇ ଏଠୁ ଛାଡ଼ି ପଳେଇ ଯାଇଛି।
5 ବର୍ଷ ଭିତରେ କଲେନି, କିନ୍ତୁ ଯେହେତୁ ନ କଲେ ଆମେ କେହି କିଛି ଉପକୃତ ହେଇପାରିଲୁନି ଚାଷରୁ। ଜାଗାକୁ ଜାଗା ଦେଲୁ, କିନ୍ତୁ ନିଜେ ହାତ ଗୋଡ଼ ହେଇକି ବନ୍ଧା ହେଇକି ରହିଲୁ। ଯେହେତୁ ଆମେ ସେ ଯେଉଁ ନ କରିବା ହେତୁ ଆମେ ନିଜେ ଫେର ଜାଗା ଚାଷ କରିବାକୁ ଚାହୁଁଛୁ। ଆଉ
ଚାକିରି ବାକିରି କିଛି ଦେଲେ ନାହିଁ। ଆସୁରାନ୍ସ ଲେଟର ଅନ୍ୟାନ୍ୟ ସବୁ ଇସ୍ୟୁ କରିଥିଲେ ଯେ 14/14/2014 ମସିହାରେ ଆମେ ତାଙ୍କୁ ଚାକିରି ଦେବୁ, କିନ୍ତୁ ଏଥିରେ ସମସ୍ତେ ବ୍ୟତିବ୍ୟସ୍ତ ହେଇ କିଛି ଚାକିରି ବାକିରି ମିଳିଲା ନାହିଁ, ଜମିର କ୍ଷତିପୂରଣ ମିଳିଲା ନାହିଁ। ତେଣୁ ଆମେ ଆମର ଚାଷ କରି ଖାଇବୁ ବୋଲି ନିଷ୍ପତ୍ତି କରିଛନ୍ତି।
ଦୀର୍ଘ ଦିନ ବନ୍ଦ ରହିବା ପରେ ଅନ୍ୟ କମ୍ପାନୀକୁ ବିକ୍ରି କରିଛି ଲାନକୋ କମ୍ପାନୀ। ଢେଙ୍କାନାଳରୁ ଅଥୟ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।